କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ନୂଆଁଖାଇ ପାଇଁ ମାଙ୍କ ପାଖେ ପହଞ୍ଚିଲା ନୁଆଧାନ। ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକଙ୍କ ଘରକୁ ପହଞ୍ଚିଲା ନୂଆଖାଇର ନୁଆଧାନ। ଆସନ୍ତା 23 ତାରିଖ ସକାଳ 9:35ରୁ 9:50 ମଧ୍ୟରେ ମା ସମଲେଇଙ୍କଠାରେ ନବାନ୍ନ ଲାଗି ହେବ। ଏଥିପାଇଁ ଆଜି ସନ୍ଧ୍ୟାରେ ସମ୍ବଲପୁର ବଲବସପୁର ଗାଁର ସୁବାସ ବେହେରା ନିଜ କ୍ଷେତରୁ ନୂଆ ଅମଳ ଧାନ ଶସ୍ୟକୁ ବିଧିପୂର୍ବକ ପୂଜାର୍ଚ୍ଚନା କରି ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକଙ୍କୁ ପ୍ରଦାନ କରିଛନ୍ତି।
ଆଜ ସବୁ ବର୍ଷ ଯେନ୍ତା ମାନେ 3-4 ଦିନ ଆଗରୁ ନୂଆ ଧାନ ଆସି ମୁନିକେ, ଏଇଟା ଏଇ ବର୍ଷ ବି ଏଇଟା ଆଇଲାନ ଧାନ। ଆଉ ଏ ଧାନକେ ବଲସପୁରର ନିବାସୀ ସୁଭାଷ ବେହେରା ଧାନକେ ଯେନୁ ଆନସ ଆନିକି ଦେଲେ, ସେ ଆନବାର ଆଗନୁ ସେନ ଗୋଡ଼ ଢାଲିକିରି ପୂଜା ପାଠ କରିକି ଧାନକେ ଆନସନ୍। ଆଉ ଏ ଧାନଟା ହେଉଛି ଆମର ସରିଆ ଧାନ। ଯା 3-4 ବର୍ଷ ଯେନ୍ ଆନୁଛନ୍, ସେ ସେପାରେଟ୍ ଏଥିର୍ଲାଗି ଜମିନ୍ ଟିକେ କରିଛନ୍ କି ମା'କେ ଯେନ୍ ସରିଆ ଧାନ ଲାଗ୍ସି ନୂଆ, ମୁଇଁ ଧାନ ଟିକେ ଜଗାମି। ଆଉ ସେଇଟା 3 ବର୍ଷ ହେଲା ଏଟା ରେଗୁଲାର କରୁଛନ୍। ଆଉ ସେ ଜିଇଥିବା ତକ ଏଇଟା କର୍ମି ବୋଲିକି ସେ ଆମକୁ କହିଛନ୍।
ଏଇଟା ତମେ ଛଡ଼େଇ ଛୁଡ଼ା କରି ଘର ଯାକ?
ହଁ, ଛଡ଼େଇ ଏଇଟା ତାର ପତର କରାହେବା, ପହଲା ଭାଜିକି ଛଡ଼େଇ ଦେବେ।
ସମ୍ବଲପୁରରୁ ଉତ୍ତମ କୁମାର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍।